ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏକ ବଡ଼ ଖବର ଆସୁଛି। ଆମେରିକା ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମରେ ଇରାନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ। ଦ୍ୱିତୀୟରେ ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ସେ ସର୍ତ୍ତ ରଖିଛି ଇରାନ। ସେପଟେ ତୃତୀୟ ସର୍ତ୍ତ ରଖିଛି ଇରାନ ଯେ ଯୁଦ୍ଧରେ ଇରାନ ସମସ୍ତ କ୍ଷତି ଭରଣା କରୁ। ଇରାନର ଯାହା ବି ବର୍ତ୍ତମାନ ସୁଦ୍ଧା ଇରାନର କ୍ଷତି ହୋଇଛି, ତାହାର ଭରଣା ଆମେରିକା କରୁ ବୋଲି ସର୍ତ୍ତ ରଖିଛି ଇରାନ। ଚତୁର୍ଥ ସର୍ତ୍ତ ରହିଛି ଇରାନର, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ। ଏହା ସହିତ ପଞ୍ଚମ ଏବଂ ସବୁଠାରୁ ବଡ଼ ସର୍ତ୍ତ ରଖିଛି ଇରାନ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ସର୍ତ୍ତ ରଖିଛି ଇରାନ। ଏ 5ଟି ସର୍ତ୍ତ ବର୍ତ୍ତମାନ ଆମେରିକା ଆଗରେ ରଖିଛି ଇରାନ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ କଥାବାର୍ତ୍ତା ହେବାର ଅଛି। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।